ପ୍ଲିଜ ତମେ କାନ୍ଦନି।
ମାନସ, ମୁଁ ଯଦି ଠିକ୍ ଟାଇମ୍ରେ ଆସି ପହଞ୍ଚି ନଥାନ୍ତି ତାହେଲେ କ'ଣ ତମେ ସତରେ ଶୀତଲକୁ ବାହା ହେଇଯାଇଥାନ୍ତ?
ମଧୁ, ତମେ ସେମିତି କଥା ଭାବି ପାରୁଛ କେମିତି? ମୁଁ କ'ଣ ସେମିତି ହବାକୁ ଦେଇଥାନ୍ତି? ଶୀତଲକୁ ବାହା ହେଇଥାନ୍ତି? କେବେ ନୁହଁ।
ତମେ କୁହ, ମୋର ଏଥିରେ ଦୋଷ କ'ଣ?
ମଧୁ, ଏଠି ବସିଲ, ବସ, ଏଠି ବସ ଆରାମସେ। ନିଅ ମଧୁ, ଟିକେ ପାଣି ପିଇଦିଅ।
ମାନସ, ତମେ କୁହ, ମୁଁ କ'ଣ ଖରାପ ଝିଅ? ମୁଁ କ'ଣ ଭଲ ନୁହଁ? ମୁଁ କ'ଣ ତୁମକୁ ସତରେ ବହୁତ କଷ୍ଟ ଦଉଛି?
ଏମିତି ମୋତେ ଦେଖନି, ଯାଇପାରିବିନି।
ତମକୁ ଯିବାକୁ କିଏ କହୁଛି? ଯିବାଟା କ'ଣ ଜରୁରୀ?
ହଁ, ଜଣେ ତ ଚାହୁଁଥିଲେ ମୁଁ ଘରେ ରୁହେ, ବୋଉଙ୍କ ସହିତ ସମୟ ବିତାଏ।
ତମେ କେମିତି ଜାଣିଲ?
ମୋ ଭୂତୁଣୀ କଥା ମୁଁ ଜାଣିନି?
ରାଗିଣୀ, ମୋ ନାଁ ହେଉଛି ରାଗିଣୀ।
ଓ ସରି, ରାଗିଣୀ। ମୁଁ ରାଗିଣୀ ମ୍ୟାଡ଼ାମଙ୍କ ମନ କଥା ବେଶ ଭଲ ଭାବରେ ଜାଣିପାରେ।
ଆଚ୍ଛା, ତାହେଲେ ତମେ ଏବେ ମୋତେ କୁହ, ରାଗିଣୀ କ'ଣ ଚାହୁଁଛି?
ମାମା, ପାପା, ତମେ ମାନେ ଏମିତି ଶୋଇଲେ ମତେ ନିଦ ଆସିବନି। ଟିକେ ତମ ହାତ ଦିଅ।
ଆରେ, କିନ୍ତୁ କ'ଣ ପାଇଁ ମାମା?
ଦଉନା।
ଓକେ।
ମମ୍, ତମେ ମୋତେ ହ୍ୱାଇଟ୍ କଲର୍ ଡ୍ରେସ୍ ପିନ୍ଧିବା ପାଇଁ କହିଥିଲ, ଆଉ ମୁଁ ଭୁଲିଗଲି ବୋଲି ଏମିତି କହୁଛ ନା? ମୁଁ ମାନୁଛି ମମ୍, ତମେ ସବୁବେଳେ ମୋ ପାଇଁ ବେଷ୍ଟ ପସନ୍ଦ କର, ଆଉ ତମେ ଯେଉଁ ଝିଅକୁ ପସନ୍ଦ କରିବ ମୋର ସେଇ ଝିଅ ସାଙ୍ଗରେ ବାହାଘର ହେବ, ଏଇଟା ମୋ ପ୍ରମିସ୍। ଏବେ ତମେ ଖୁସି ତ?
ବୁଝିଲ, ତମେ ବହୁତ ଭାଗ୍ୟବତୀ। ଆଜିକା ଦିନରେ ଏମିତି ଆଜ୍ଞାକାରୀ ପୁତ୍ର କାହାର ଅଛି?
ଶୁଣ, ତମେ ଏମିତି କାହିଁ କହୁଛ କହିଲ? ଦେଖ, ତମେ ଏମିତି କହି ମୋ ପୁଅକୁ ଦୁଷ୍ଟି କରନି।
ଆରେ, ମୁଁ ଦୁଷ୍ଟିଆ କେତେବେଳେ କଲି? ମୁଁ ତ ବହୁତ ବଢ଼ିଆ କହିଲି।
ବଡ଼ମା ଭାଇ ପାଇଁ କେମିତିକା ଝିଅ ଖୋଜିବେ କେଜାଣି? ହେ ପ୍ରଭୁ, ବିଚରାକୁ ରକ୍ଷା କର।
ଖୁଡ଼ି, ମୋର କ'ଣ ତାଙ୍କ ସହିତ ଯିବା ନିହାତି ଜରୁରୀ? ନ ଗଲେ ହବନି?
ଆରେ, ତୁ ଏମିତି ଗାଉଁଲିଙ୍କ ଭଳିଆ କ'ଣ ପାଇଁ ହଉଛୁ? ତୁ ଶୁଣ, ତୁ ଏ ପୁରୁଣା ଚିନ୍ତାଧାରା ଫାର୍ଷ୍ଟ ଛାଡ଼। ତୁ ତ ଖୁସି ହେବା କଥା। ତୁ ଯାହାକୁ ବାହା ହବୁ ତା ସହିତ ବାହାରକୁ ବୁଲିବାକୁ ଯିବାକୁ ତତେ ସୁଯୋଗ ମିଳିଛି। ତୁ ଗଲେ ସିନା ତା ସହିତ ବାହାରେ କଥା ହେବା ପାଇଁ ତତେ ସମୟ ମିଳିବ ଆଉ ତାକୁ ଭଲରେ ଜାଣିବା ପାଇଁ ସୁଯୋଗ ମିଳିବ।
ଦେଖ ମା ଲକ୍ଷ୍ମୀ, ସୁପ୍ରିୟା ଏକଦମ ଠିକ କହୁଛି। ଆଜି ତାଙ୍କୁ ଚାକିରି ମିଳିଛି, ତାପରେ ବି ସେ ତୋ ପାଇଁ ସମୟ କାଢ଼ିକି ତତେ ବୁଲେଇ ନେବାକୁ ବାହାରିଛନ୍ତି। ତମେ ଦି ଜଣ ଏକା ସାଙ୍ଗରେ ବୁଲିବାକୁ ଯାଅ, ହୋଟେଲରେ ଯାଇକି ଖାଅ ପିଅ, ବଢ଼ିଆ ସେ ଏନ୍ଜୟ କର। ତାପରେ ଦେଖିବ ତମ ମନରେ ଯାହା ବି ସନ୍ଦେହ ଆଉ ଦ୍ୱନ୍ଦ୍ୱ ଅଛି ନା, ସବୁ ଦୂର ହେଇଯିବ।
ମୋ ଉପରୁ ଆପଣଙ୍କ ଭରସା ଆଉ ବିଶ୍ୱାସ ସବୁ ଯେମିତି ଉଠି ଯାଇଥିଲା, କିନ୍ତୁ ମୁଁ ଆଜି ପୁଣି ଥରେ ଆପଣଙ୍କୁ ଫେରି ପାଇଲି। ପୁଣି ଥରେ ଆପଣ ମୋତେ ନିଜର ବୋଲି ମାନିନେଲେ। ମୁଁ ଆଜି ବହୁତ ଖୁସି। ହେ ପ୍ରଭୁ ଲକ୍ଷ୍ମୀ ନାରାୟଣ, ତମକୁ ମୁଁ ବେଶୀ କିଛି ମାଗିବିନି, ଖାଲି ଏତିକି ମାଗିବି, ଆମ ଦି ଜଣଙ୍କ ସମ୍ପର୍କ ସବୁଦିନ ଏମିତି ରହିଥାଉ। ଆମକୁ କେବେ ବି ଅଲଗା ହବାକୁ ଦବନି ଠାକୁରେ, କେବେ ବି ନୁହଁ।